କହିଦେ, ହ୍ୟାଲୋ, ହାଏ, ନମସ୍ତେ।
ହ୍ୟାଲୋ, ହାଏ, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ଆପଣ ମୋ ଭିଡ଼ିଓକୁ ଦେଖିଲେ ପୁରା ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଲାଇକ୍ ଭୁଲିବେନି।
ଆଜିଠୁ ଆମେ
ଆଉ ଆଜି ତ ଆମକୁ ଭିଡ଼ିଓରେ ପଡୁଛି। ଆଜି ମୁଁ କଣ କଣ
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ବାର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣମାନଙ୍କୁ କଣ
ମୋ ଝିଅ ପୁରା ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଏଠି ପଖାଳ ଖାଇକି ଯିବ। ପଖାଳରେ ହେଇଛି ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ଭୁଜିଆ।
ମତେ ଦେଖନ୍ତୁ, ଆପଣଙ୍କୁ ତ ମୁଁ ବହୁତ ବହୁତ ପ୍ରାର୍ଥନା କରୁଛି, ଆପଣଙ୍କୁ ତ ମୁଁ ବହୁତ ବହୁତ
ତମ ନନା ଖାଇକି ଗଲାଣି ହେରି।
ମୋ ନନା ଖାଇବା ଗଲାଣି ହେରି, କିନ୍ତୁ ମୁଁ କିଛି ଜାଣିପାରୁନି ତମେ।
ସାର୍ଟ ଉଠା। ମୋ ପୁଅ ଖାଇକି ସ୍କୁଲ ଗଲେଣି ହେରି। ଆଉ ଏଠି ରହ, ପାଟି କରନା। ଏଇଠି ନନା ଖାଇକି ସିଏ ବି ଗଲେଣି। ଖାଲି ମୋ ଝିଅର ମୋର ଖାଉଛୁ ବସିକି ଏଠି। ଚାଲ ଖା, ଖାଉନୁ, ଖାଇଦେ। ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ ଆଉ ଶୁଖୁଆ ଭଜା। ପୁରା ପଖାଳ ପୁରା ଉଡ଼ିବ।
ଲୁଣ ପକେଇଲୁ? ଲୁଣ ପକେଇଲୁ?
ପକେଇଛି ଲୁଣ, ଖା।
ମିଠା ଲାଗୁନି।
ଆଜି ଅଛି ମାଛ ତରକାରୀ ହେବ। ମାଛ ଭାଜି ଦେଇଛି ଆଉ ଆଳୁ ଭାଜୁଛି, ବାଇଗଣ ଛାଣିବି। ଆଜି ଆମର ଗୋଟେ ପାର୍ସଲ ଆସିଲା। ଇଏ ହେଉଛି ପରୀ ଡ୍ରେସ୍। ମୋ ଝିଅର ଜନ୍ମଦିନ କାଲି, ସେଥିଲାଗି ତାର ଡ୍ରେସ୍, ପରୀ ଡ୍ରେସ୍। ଏଇଟାକୁ ଅର୍ଡ଼ର କରିଥିଲୁ। ସେ କାନ୍ଦିଲା ପରୀ ଡ୍ରେସ୍ ପିନ୍ଧିବ ବୋଲି, ସେଥିଲାଗି ଏଇଟାକୁ ଅର୍ଡ଼ର କରିଛୁ। ଆଉ ବାଇଗଣ ଲୁଣ ହଳଦୀ ଗୋଳେଇକି ଦେଇଦେବା। ମାଛ ତରକାରୀ ହେଇଗଲା। ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ଆଳୁ ସିଝିଲାଣି, ଆଳୁ ସିଝିଲାଣି। ଏର ମାଛ ଛାଡ଼ିଦେବା। ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଟିକେ ମାଛ ଛାଡ଼ିଦେବା। ଫୁଟିବାକୁ ଛାଡ଼ିଦେବା ଆଉ ଧନିଆ ପତ୍ର ଟିକେ ଉପରେ ପକାଇଦେବା। ତରକାରୀଟି କେମିତି ଦେଖାଯାଉଛି କମେଣ୍ଟରେ ଟିକେ କହିବେ। ମୁଁ ଧନିଆ ପତ୍ର ଏକାଳେ ତାକୁ ଧୁଆ ଧୁଇ କରିକି ଏକାଳେ କାଟିକି ତାକୁ ରଖିଦେଉଛି, ଆଉ ମାନେ ଧୋଇକି ଆଉ କାଟିବାକୁ ପଡ଼ିବନି, ଏକା ତ କାଟିକି ରଖିଦେଉଛି। ହଁ, ଦେଖନ୍ତୁ କେତେ ପିଆଜ। ଇଏ ପିଆଜ 4 କିଲୋ ଥୁଆ ହେଇଛି। ଏଇଟା ପିଆଜ 4 କିଲୋ, ଇଏ ହେଉଛି 1.5 କିଲୋ, ମାନେ 5.5 କିଲୋ ପିଆଜ ଥୁଆ ହେଇଛି।
4 କିଲୋ, ଇଏ ହେଉଛି 1.5 କିଲୋ, 5 କିଲୋ 500 ପିଆଜ। ଖାଇଲା ବେଳକୁ ଯୁଗ ବିତି ଯାଇଥିବ, କାହିଁକିନା ପିଆଜ କିଲେ ଖଣ୍ଡେ ଥିଲା। ତାପରେ ନନା ପିଆଜ କିଲେ ନେଇ ଆସିଲେ। ନନା ପିଆଜ କିଲେ ନେଇ ଆସିଲେ, ଆଉ ସିଏ ଜାଣିନାହାନ୍ତି ଇଏ ଯେଉଁ କାମକୁ ଯାଇଥିଲେ, ସିଆଡ଼ୁ ଆଳୁ ପିଆଜ କେତେ 3 କିଲୋ ନା କେତେ ପିଆଜ ଇଏ ନେଇ ଆସିଥିଲେ ସେଠୁ। ପିଆଜ ଦୁନିଆ ଅର୍ଥ ହେଇଛି। ଆଉ ରୋଷେଇ ସରିଲା, ତରକାରୀଟା ଟିକେ ଫୁଟିଯାଉ, ତାପରେ ଟିକେ ଗଡ଼ପଡ଼ ଟିକେ ହେଇଯିବ। ଟାଇମ୍ ଅଛି 2:30 ହେଲାଣି, ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ପିଲା ଦୁଇଟା ତ ସ୍କୁଲ ଯାଇଛନ୍ତି। ସ୍କୁଲ ଆସିଛି ଝିଅକୁ ନେବାକୁ। ଆସ। 4ଟା ବାଜିବ ନା, ଗାଡ଼ି ଘୋଡ଼ା ଯାଉଛି ରାସ୍ତାରେ, ସେଥିପାଇଁ ତାକୁ ନେବାକୁ ପଡ଼ୁଛି। କିଏ? ହଁ, 4ଟା ବାଜିବ, ଆଉ ଅଛି 10। ଆସୁନ ଆସୁନ, ଛୁଟି ତ ଏଇଠି ହେଲାଣି ବା। ସନ୍ଧ୍ୟା 6:30 ହେଇଗଲାଣି। ମୋର ସବୁ କାମ ସବୁ ସରିଗଲାଣି, ସନ୍ଧ୍ୟା ଧୂପ ଦେଇସାରିଲିଣି। ଆଉ ମୋ ପୁଅ ତ ସ୍କୁଲରୁ ଆସିକି ଭାତ ଖାଇକି ସିଏ ଗଲାଣି ହେରି, ଟ୍ୟୁସନ୍ ଯାଇଛି ହେରି। ମୋ ଝିଅ ଖାଇକି ଯାଇଛି ଟିକେ ସାଇକି ଖେଳିବାକୁ। ଖେଳିବାକୁ ଯାଇଛି ନା କ'ଣ, ଯାଇଛନ୍ତି ଏଠି ବସିକି ପାଠ ପଢ଼ିବେ ବୋଲି। ସବୁ ପିଲା ମେଳ ହେଇକି ବସିକି ପଢ଼ୁଛନ୍ତି। ଆଉ ମୋର ତ କାମ ସରିଗଲା, ମୁଁ ଯାଉଛି ଟିକେ ବାଦାମ ଛଡ଼ଉଛି। ବାଦାମ ଛଡ଼ଉଛି ମାନେ କାଲିର ଅରୁଆ ଭାତ, କାଲିର ଯେଉଁ ଭାତ ଆଣିଥିଲି ଅରୁଆ ଭାତ କାଲି ବଳିଛି, ଅଧ କଂସା ଭାତ ବଳିଛି। ସେଇଥିରେ ମୁଁ ଆଜି ବାଦାମ ଆଉ ପିଆଜ ହେରିକା ସବୁ ପକେଇକି ତାକୁ ଆଜି ଫ୍ରାଏ କରିକି ଭାଜିବି, ଚିନି ଫିନି ଦେଇକି। ଚାଲନ୍ତୁ ବାଦାମ ଛଡ଼େଇଦେବା ଆଉ ବନେଇବା, ପିଲାମାନେ ଆସିଲେ ଖାଇବେ, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି କଞ୍ଚା ବାଦାମ, ତାକୁ ଟିକେ ତେଲରେ ଭାଜିଦେବି। ତେଲ ପକେଇଛି। ଦେଖନ୍ତୁ, ଭାତ, ଅରୁଆ ଭାତ ଏତିକି ଅଛି, ଏତିକି ଭାତ। ଟମାଟୋ କାଟୁଛି, ପିଆଜ, ଇଏ ହେଉଛି ବାଦାମ, ହେଉଛି ଧନିଆ ପତ୍ର, ଏଇଟା ହେଉଛି ଲେମ୍ବୁ। ଟିକେ ବନେଇବା। ମୁଁ କେବେ ବନେଇନି, ଦେଖିବା। ବନେଇଥିଲି, ସାଧା ବନେଇଥିଲି, କେବଳ ଖାଲି ଭାତ ଆଉ ବାକି ପିଆଜ ଟିକେ ଦେଇକି ବନେଇଥିଲି, ଭଲ ଲାଗୁଥିଲା। ଏଇଟା ଦେଖିବା, ସବୁ ଆଇଟମ୍ ପକେଇକି ଟିକେ ବନେଇବା, କେମିତି ଲାଗୁଛି। ଟିକେ ବାଦାମଟା ଟିକେ ଭାଜିଦେବା, ବାଦାମଟା ଟିକେ ଭାଜିଦେବା।
କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତା ଦେହରେ ଟିକିଏ ଲେମ୍ବୁ ଚିପୁଡ଼ି ଦେବା। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଅଳ୍ପ ଲେମ୍ବୁ ଚିପୁଡ଼ିଛି, ବେଶୀ ଚିପୁଡ଼ିନି, କାଳେ ଖଟା ହେଇଯିବ। ଟମାଟୋ ପଡ଼ିଛି। ଫାଷ୍ଟ ଟାଇମ୍ ବନାଉଛି ନା, ଜାଣି ହେବନି। ଏମିତି ଚୁଡ଼ା ସନ୍ତୁଳା ବନାଏ, ତାପରେ ଚୁଡ଼ା ସନ୍ତୁଳା ବନାଏ, ତାପରେ ଟମାଟୋ ଭାତ ବି ବନେଇଛି। ଏମିତି ଯେଉଁ ଭାତ ବଳକା ପଡ଼ିଯାଏ, ପିଆଜ ଟମାଟୋ ହେରିକା ଦେଇକି ବନେଇଛି। ଏମିତି ବାଦାମ ଫାଦାମ ଦେଇକି କେବେ ବନେଇନି, ଫାଷ୍ଟ ଟାଇମ୍ ବନେଇଛି। ଆଉ ଟିକେ କାଜୁ ପଡ଼ିଥିଲେ ଭଲ ଲାଗିଥାନ୍ତା। ହଁ, ପୁଅ ଆସୁ। ହଁ, ଏ ଯାଇଛି ସୋନାଲି ସାଙ୍ଗରେ ଖେଳିବାକୁ। ଖାଇବ?
କଣ?
ଏ ଯୋଉ ଅରୁଆ ଭାତ ବଳିଥିଲା।
ତାରେ ଆଳୁ ଫାଳୁ ପକେଇଲନି?
ଆଳୁ ପକେଇ ଆଳୁ ପକେଇନି, ଏ ଯୋଉ ପିଆଜ ଟମାଟୋ।
ବିନ୍।
ଟିକେ ଲାଷ୍ଟ କରିଦେବୁ।
ବଢ଼ିଆ ଲାଗୁଛି, ଖାଇଦିଅ। ସଇଲା, ଆଉ ଦେବି, ଖାଅ। ଏଇ ଯୋଉ ଅରୁଆ ଭାତ ବଳିନଥିଲା କାଲିର, ସେଇଥିରେ ବନେଇଛି। ବଢ଼ିଆ ଲାଗୁଛି।
ମିଠା ହେଇଗଲା।
ହଁ, ଚିନି ଟିକେ ପକେଇଛି ନା।
ବହୁତ ହେଇଗଲା।
ଅଧିକ ମିଠା ହେଇଗଲା।
ଗରମ ହେଇଛି ବୋଲି ଜଣା ପଡୁନି।
ଖାଇଦିଅ, ଖାଇସାର। ଖାଇସାରିକି ଟିକେ ବସିକି ଗୁଡୁନା ପାଠ ପଢ଼ିବ।
ସେଠି ପାଠ ପଢି ଯାଇଛି।
ହଁ, ଆଉ ଘରେ ଆଉ ପଢ଼ିବନି ମୋ ପାଖରେ? ହଉ, ଠିକ୍ ଅଛି, ଖାଇସାର, ଖାଇକି ଟିକେ ବସିକି ଖେଳ। ଆଉ ମୁଁ ଯାଇକି ରୁଟି ବନେଇବି ଆଉ ତରକାରୀ କରିବି। ଆଉ ପଢ଼ିବୁ ତି?
ଏଇଠି ପଢିବି।
ମୋ ସବୁଠୁ ଭେରି ଗୁଡ୍ ପିଲା।
କାଲି ସ୍କୁଲ ଯିବିନି।
କାହିଁକି?
କାଲି ଗୁଡୁନା ଜନ୍ମଦିନ।
ତାର ଜନ୍ମଦିନ ତୁ କାହିଁ ଯିବୁ? ତାର ଜନ୍ମଦିନ ରାତିରେ ଯାଇ କେକ୍ କଟା ହବ ନା। ଗୁଡୁନୁ ଯିବ ସ୍କୁଲ।
ନ ଯା, ମୁଁ ଯିବୁ।
ହୁଁ।
ମୁଁ ଯିବି।
ଆମର ତ ରାତିରେ ହବ କେକ୍ କଟା ନା।
ଆଉ ସ୍କୁଲ ଯିବେ, ଟ୍ୟୁସନ ଯିବିନି ଆଉ।
ହଁ, ଟିଉସନ ବି ଯିବୁ, ଆସିଲେ ଏତିକି ବେଳେ କେକ୍ କଟା ହବ। ଖାଇଦିଅ।
ନ ଯିବୁ, ମୁଁ ଯିବି।
ଆସିବେ ନା, କନେକ୍ସନ କରିବାକୁ ଆସିବେ ନା, ସବୁ ପଥର ପକେଇ ଯାଇଛନ୍ତି, ପିଣ୍ଡି କରିବାକୁ ଆସିବେ। ସେ ପିଣ୍ଡି କଲା ଦିନ ମନା କରିବି, ଏଠି ପିଣ୍ଡି କରନ୍ତୁ, ସେପଟେ ପିଣ୍ଡି କରିବ। ମନକୁ ଥକା ହେଲା କଣ ଗିରି ଗିରି ଖାଇକି ଆସିବ। ମୋ ଜାଗା ଦେଖିବା ପାଇଁ
ଆଜି ଖାଇବା କଣ ଅଛି?
ରାତି ହେଇଛି ବଡ଼ି ଆଳୁ ତରକାରୀ ଆଉ ପରଟା ହେଇଥିଲା। ମୁଁ ତ ପରଟା ଖାଉନି, ଭାତ ଖାଇବି। ଆଉ ଦିନରେ ମାଛ ତରକାରୀ, ଆଉ ହେଉଛି ଶୁଖୁଆ ଭଜା।
ଆଜି ବାକି ଅରୁଆ ଇଏଟା ଭଲ ଲାଗିଲା।
ଭଲ ଲାଗିଲା ବଡ଼ ବାପା ଖାଇଲେ।
କାଲିରେ ବନାନ୍ତୁ, ସ୍କୁଲ ନେଇକି ଆଣିଦେଲେ ବନାନ୍ତୁ ଟିଫିନ।
ଏ ଝୋଳ ନଉନ। ମାଛ ମୁଣ୍ଡ କାହିଁ ଖାଇଲାନି? ମାଛ ମୁଣ୍ଡ।
ନାଇଁ, ମୁଁ ଦେଖିନି ଗୋଟେ ମାଛ ମୁଣ୍ଡ ଅଛି ବୋଲି।
ଦେଖିନୁ?
ନାଇଁ, ମୁଁ ଦେଖିନି ଥିଲା ବେଳେ। ତା ଝିଅର ଯୋଉ ପରୀ ଡ୍ରେସ୍ ଯୋଉ ନୁହଁ, ଯୋଉ ପରୀ ଧରନ୍ତି ଯୋଉଟା କ'ଣ ତା ଛଡ଼ି ଗୁରା, ସେଇଟା ବି ଅଛି। ଡଣ୍ଡା ଡଣ୍ଡା।
ଆରେ, ନୀରବତା ଗୋଟେ ହଉଛି ବହୁତ ବଡ ଅସ୍ତ୍ର, ତୁ ଜାଣିନୁ?